ଗୁଡ୍ ମର୍ଣ୍ଣିଂ ଭାଇ ଭଉଣୀମାନେ, ଆଜିକାର ଗଣିତ କାଲାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀର ମାନସାଙ୍କ ବହିର 9 ନମ୍ବର ପାଠ ଶତକଡ଼ା ଲାଭକ୍ଷତି ବିଷୟର ଆଉ କେତୋଟି ପ୍ରଶ୍ନର ସମାଧାନ କରିବା। ଗୋଟିଏ ଶାଢ଼ୀକୁ 250 ଟଙ୍କାରେ ବିକ୍ରି କରିବାରୁ 25% ଲାଭ ହେଲା। କେତେ ଟଙ୍କାରେ ବିକିଥିଲେ 30% ଲାଭ ହୋଇଥାନ୍ତା? ପ୍ରଶ୍ନରେ କୁହାଯାଇଛି, କୌଣସି ଗୋଟିଏ ଜିନିଷକୁ ବା ଦ୍ରବ୍ୟକୁ 250 ଟଙ୍କାରେ ବିକ୍ରି କରିବାରୁ ଏଠାରେ 25% ଲାଭ ହେଲା। ତେବେ କେତେ ଟଙ୍କାରେ ବିକ୍ରି କରିଥିଲେ 30% ଲାଭ ହୋଇଥାନ୍ତା? ପ୍ରଶ୍ନରେ କୁହାଯାଇଛି, କୌଣସି ଗୋଟିଏ ଜିନିଷକୁ 250 ଟଙ୍କାରେ ବିକ୍ରି କରିବାରୁ 25% ଲାଭ ହେଲା। ତେବେ କେତେ ଟଙ୍କାରେ ବିକ୍ରି କରିଥିଲେ 30% ଲାଭ ହୋଇଥାନ୍ତା? ଏଠାରେ କିଣା ଦାମ ନିର୍ଦ୍ଦିଷ୍ଟ ଅଛି ବା ସ୍ଥିର ଅଛି। ଗୋଟିଏ କିଣା ଦାମର କଥା କୁହାଯାଇଛି। ଗୋଟିଏ କିଣା ଦାମ ଉପରେ 25% ଲାଭ, ପୁଣି 30% ଲାଭର କଥା କୁହାଯାଉଛି। ତେଣୁ ଏହା ହେବ ପ୍ରଥମ ବିକ୍ରି ଦାମ, ଏହା ହେବ ଦ୍ୱିତୀୟ ବିକ୍ରି ଦାମ। ଏହା ହେଲା ପ୍ରଥମ ବିକ୍ରି ଦାମ, ଅର୍ଥାତ୍ 125%। ଏହା ହେଲା ଦ୍ୱିତୀୟ ବିକ୍ରି ଦାମ, ଅର୍ଥାତ୍ 130%। ଏହା 100 ଯୋଗ 25, ଏହା 100 ଯୋଗ 30। ପ୍ରଶ୍ନାନୁସାରେ ଏହାର ମୂଲ୍ୟ ଦିଆଯାଇଛି 250 ଟଙ୍କା। ଏହାର ଏହା ହେଉଛି 2 ଗୁଣ। ସେହିପରି ଏହାର ମଧ୍ୟ ଏହା 2 ଗୁଣ ହୋଇଯିବ। 13 ଦୁଣେ 26, 260। ଯଦି ଆମେ ଏହାକୁ 260 ଟଙ୍କାରେ ବିକ୍ରି କରିବା, 30% ଲାଭ ହେବ। ଗୋଟିଏ ପଦାର୍ଥକୁ 12% ଲାଭରେ ବିକ୍ରି କରାଗଲା। ଯଦି ଏହାକୁ ଆଉ ଅଧିକ 18 ପଇସାରେ ବିକ୍ରି କରାଯାଇଥାନ୍ତା, 18% ଲାଭ ହୋଇଥାନ୍ତା। ତେବେ ଏହାର ମୂଲ୍ୟ କିଣା କେତେ? ଏଠାରେ ଦୁଇଟି ବିକ୍ରି ମୂଲ୍ୟର କଥା କୁହାଯାଇଛି। ପ୍ରଥମେ 12%, ପରେ 18%। ଯେହେତୁ ଏହା ଗୋଟିଏ କିଣା ଦାମ ଉପରେ ନିର୍ଣ୍ଣୟ କରାଯାଇଛି, ତେଣୁ ଆମେ ଏହାର ପାର୍ଥକ୍ୟ ନିର୍ଣ୍ଣୟ କଲେ କୌଣସି ଅସୁବିଧା ହେବ ନାହିଁ। ପ୍ରଥମେ 12% ଲାଭରେ ବିକ୍ରି କରାଗଲା। ଯଦି ଆଉ 18 ପଇସା ଅଧିକରେ ବିକ୍ରି କରାଯାଇଥାନ୍ତା, ତେବେ 18% ଲାଭ ହୋଇଥାନ୍ତା। ତେବେ ଆମେ ବର୍ତ୍ତମାନ ଏହାର ଗ୍ୟାପ୍ ନିର୍ଣ୍ଣୟ କରିବା। ଏହାର ଗ୍ୟାପ୍ ହେଉଛି 6%। ପ୍ରଶ୍ନାନୁସାରେ ଏହି 6 ଶତକଡ଼ାର ମୂଲ୍ୟ ଦିଆଯାଇଛି 18 ପଇସା। ଏହାର ହେଲା 3 ଗୁଣ। ତେବେ 100 ଶତକଡ଼ାର ମୂଲ୍ୟ ହେବ, ଏହାର ମଧ୍ୟ 3 ଗୁଣ ହେବ, 300 ପଇସା ସମାନ ହେବ 3 ଟଙ୍କା। ତେବେ ପଦାର୍ଥର କିଣା ଦାମ ଥିଲା 3 ଟଙ୍କା। ଟଙ୍କାରେ 25ଟି କୋଲି କିଣି ଟଙ୍କାରେ 20ଟି କରି ବିକିଲେ ଶତକଡ଼ା କେତେ ଲାଭ ହେବ? ଏହାକୁ କରିବାର ଅନେକ ମାଧ୍ୟମ ଅଛି। ପ୍ରଥମେ ଆମେ ବେସିକ୍ ମେଥଡ଼ ଦେଖିବା। ମନେ କରାଯାଉ 100ଟି କୋଲି କିଣାଗଲା, ତେବେ 100ଟି କୋଲି ବିକ୍ରି କରାଯିବ। ପ୍ରଶ୍ନାନୁସାରେ 25ଟିକୁ କିଣାଗଲା 1 ଟଙ୍କାରେ। ପ୍ରଶ୍ନାନୁସାରେ 25ଟି କୋଲିକୁ 1 ଟଙ୍କାରେ କିଣାଗଲା, ତେବେ 100ଟିକୁ କିଣାଯିବ। 25ର ଏହା ହେଉଛି 4 ଗୁଣ, ତେବେ ଏହା ମଧ୍ୟ 4 ଟଙ୍କା ହୋଇଯିବ। ଏଇ ଯେଉଁ 100 ଅଛି, ଏହା 20 ଏବଂ 25ର ଲସାଗୁ 100। ଏହା ହେଲା କିଣା ଦାମ। ପୁଣି ପ୍ରଶ୍ନାନୁସାରେ 20ଟିକୁ ବିକ୍ରି କରାଯାଇଛି 1 ଟଙ୍କାରେ। 20ଟି କୋଳିର ବିକ୍ରି ଦାମ ହେଉଛି 1 ଟଙ୍କା। ତେବେ 100ଟିର ବିକ୍ରି କରାଯିବ। ଯେହେତୁ ଆମେ 100ଟି କିଣିଛି, 100ଟି ବିକ୍ରି କରିବା। ଏହାର 5 ଗୁଣ, ତେବେ ଏହା ମଧ୍ୟ 5 ଗୁଣ ହେଇବ, 5 ଟଙ୍କା। ତେବେ କିଣାଗଲା, ଏହା ହେଲା ବିକ୍ରି ଦାମ। କିଣାଗଲା 4 ଟଙ୍କାରେ, ବିକ୍ରି କରାଗଲା 5 ଟଙ୍କାରେ। ଲାଭ ହେଲା 1 ଟଙ୍କା। କେତେ ଟଙ୍କାରୁ? 4 ଟଙ୍କାରୁ। ସର୍ବଦା ଶତକଡ଼ା ଲାଭ ବା କ୍ଷତି କିଣା ଦାମ ଉପରେ ନିର୍ଣ୍ଣୟ କରାଯାଇଥାଏ। ତେବେ 4 ଟଙ୍କାରୁ 1 ଟଙ୍କା ଲାଭ ହେଉଛି, ତେବେ ଶତକଡ଼ା ଲାଭ ହେବ। ଏହାର ଶତକଡ଼ା ରୂପ 25%। ଏହା ହେଲା ଗୋଟିଏ ମେଥଡ଼। ଏହାକୁ ଆମେ ଆହୁରି ଗୋଟିଏ ମେଥଡ଼ରେ କରିପାରିବା। ମେଥଡ଼ 2। ଆମେ ଜାଣିଛୁ ପ୍ରାଇସ୍ ଅର୍ଥାତ୍ ଦାମ। ଦାମର ଅର୍ଥ ହେଉଛି ରେଟ୍ ଗୁଣ କ୍ୱାଣ୍ଟିଟି। ପ୍ରାଇସ୍ର ଅର୍ଥ ହେଉଛି ଦାମ, ଏହା ହେଉଛି ଦର, ଏହା ହେଉଛି ପରିମାଣ। ଏହାକୁ ଆମେ ଦାମର ଅର୍ଥ ହେଉଛି ଦର ଗୁଣନ ପରିମାଣ। ଦାମର ଅର୍ଥ ହେଉଛି ଦର ଗୁଣନ ପରିମାଣ। ଯଦି ଦାମ ସ୍ଥିର ରହିବ, ତେବେ ଦର ବଢ଼ିଲେ ପରିମାଣ କମିବ, ପରିମାଣ କମିଲେ ଦର ବଢ଼ିବ। ଅର୍ଥାତ୍ ଆମେ 1 ଟଙ୍କା ଉପରେ ଯଦି ବେଶୀ ପରିମାଣର କୋଳି ବିକ୍ରି କରିବା, ତେବେ କମ୍ ପରିମାଣର ଲାଭ ହେବ ଏବଂ କମ୍ ପରିମାଣର କୋଳି ବିକିବା, ତେବେ ବେଶୀ ପରିମାଣର ଲାଭ ହେବ। ଏଠାରେ ପରିମାଣର ଅନୁପାତ ଦିଆଯାଇଛି 25:20। ଦାମ ସମାନ ଅଛି, ଟଙ୍କାରେ 25ଟି କରି 20ଟି ବିକ୍ରି କରାଗଲା। ଏହା ହେଲା ପରିମାଣର ଅନୁପାତ। ତେବେ ବା ଦରର ଅନୁପାତ ହେବ ଏହାର ବିପରୀତ 20:25। 20 ଟଙ୍କାର ଜିନିଷକୁ 25 ଟଙ୍କାରେ ବିକ୍ରି କରାଗଲା, ତେବେ ଲାଭ ହେବ 20ରୁ 25, 5 ଟଙ୍କା। କେତେ ଟଙ୍କା ଉପରେ? 20 ଟଙ୍କା ଉପରେ। ଏହାର ଭଗ୍ନାଂଶ ରୂପ ହେଉଛି 5 କେ 5, 5 20। ଏହା ହେବ 25%। ଏହା ହେଉଛି ଗୋଟିଏ ଧାରା। ଏହିପରି ମଧ୍ୟ ଆମେ ଏହାର ଶତକଡ଼ା ଲାଭ କ୍ଷତି ନିରୂପଣ କରିପାରିବା। ଆଜି ପାଇଁ ଏତିକି। ଏହି ଭିଡ଼ିଓଟିକୁ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।